ଜୟ ଜଗନ୍ନାଥ। ମୁଁ ଅବିନାଶ ଆଉ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅବିନାଶ କ୍ଲାସେସ୍ରେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ମୁଁ ଓଡ଼ିଶା ବିଇଡ଼ି 2021 ପାଇଁ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ଆଉ ଇଂଲିଶ ଗ୍ରାମର ସିରିଜ୍ ଷ୍ଟାର୍ଟ କରିସାରିଛି। ଆଉ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚିନ୍ ସହିତ ଆମେ କେମିତି ଡିଲ୍ କରିବା ଏବଂ ତାକୁ ରିଲେଟେଡ୍ ସବୁ ରୁଲ୍ସ ଆମେ ଶିଖିଥିଲେ। ଆଜିର ଭିଡ଼ିଓରେ ଆମେ ହିଷ୍ଟ୍ରିର ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା। ଚାପ୍ଟରଟି ହେଲା Socio Religious Reforms in 19th Century। ତାମାନେ 1800ରୁ 1899 ମସିହାରେ କ'ଣ କ'ଣ ରିଫର୍ମସ୍ ଆସିଥିଲା। ଦେଖନ୍ତୁ, ଶବ୍ଦଟିକୁ ଯଦି ଆପଣ ଅନୁଧ୍ୟାନ କରିବେ, ରିଫର୍ମ ତାମାନେ ଗୋଟେ ଫର୍ମକୁ ଆମେ ଚେଞ୍ଜ କରିବା। ତ କେଉଁ ଫର୍ମ ଚେଞ୍ଜ ହେଇଥିଲା ନା ଭାରତୀୟ ସମାଜ, ଇଣ୍ଡିଆନ୍ ସୋସାଇଟିର ସୋସିଆଲ ଷ୍ଟ୍ରକ୍ଚର ଆଉ ରିଲିଜିୟସ୍ ଷ୍ଟ୍ରକ୍ଚରରେ କିଛି ଚେଞ୍ଜେସ୍ ଆସିଥିଲା। ତ ଏଇ ଚେଞ୍ଜେସ୍ କାହିଁକି ଆସିଥିଲା, କେମିତି ଆସିଥିଲା, କାହା ଦ୍ୱାରା ଆସିଥିଲା ଏବଂ ତା'ର ପ୍ରଭାବ କ'ଣ ପଡ଼ିଥିଲା? ତ ଦେଖନ୍ତୁ, 19th century ଏମିତି ଗୋଟିଏ ସମୟ ଥିଲା ଯେଉଁ ସମୟରେ କି, ମାନେ 1800ରୁ 1899 ମସିହା ଏମିତି ଗୋଟିଏ ସମୟ ଥିଲା ଯେଉଁ ସମୟରେ ବ୍ରିଟିଶ ରାଜର ଆଧିପତ୍ୟ ବିସ୍ତାର ହେଇଥିଲା ଭାରତରେ। ଏବଂ ସେମାନଙ୍କ ଆଧିପତ୍ୟ ବିସ୍ତାର ହେବା ସଙ୍ଗେ ସଙ୍ଗେ ସେମାନେ ଯେତେବେଳେ ଶାସନ ପଦ୍ଧତିକୁ ନିଜ ହାତକୁ ନେବା ଧୀରେ ଧୀରେ ଆରମ୍ଭ କଲେ, ତ ସେତେବେଳେ ସେମାନଙ୍କର ପାଶ୍ଚାତ୍ୟ ପ୍ରଭାବ ମଧ୍ୟ ପଡ଼ିଥିଲା ଏମିତି ଗୋଟିଏ ଭାରତୀୟ ସମାଜ ଉପରେ, ଯେଉଁଟାକି ବହୁତ ବର୍ଷରୁ ସେଥିରେ କିଛି ବିଶେଷ ପ୍ରଭାବ ପଡ଼ିନଥିଲା ଭାରତୀୟ ସମାଜରେ। ଭାରତୀୟ ସମାଜରେ ଉନ୍ନତିକରଣ ଆସିନଥିଲା। ଭାରତୀୟ ସମାଜରେ ବହୁତ ଅନ୍ଧବିଶ୍ୱାସ ଥିଲା ଭାରତୀୟ। ଏବଂ ଗୋଟେ ମଜା କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମୁସଲିମ ଧର୍ମ, ଠିକ୍ ଅଛି, ଇସଲାମିକ୍ ରିଲିଜିଅନ୍ର ପପୁଲାରିଟି ଏଥିପାଇଁ କି ସିଏ ଇକ୍ୱାଲିଟିକୁ ପ୍ରମୋଟ୍ କରେ, ସେଥିରେ କାଷ୍ଟ ଡିଭିଜନ ନଥିଲା। କିନ୍ତୁ ଭାରତକୁ ଯେଉଁ ବି ରିଲିଜିଅନ୍ ଆସିଛି, ତାର କାଷ୍ଟ ଡିଭିଜନ ହେଇଯାଇଛି। ମୁସଲିମ ଧର୍ମର ମଧ୍ୟ କାଷ୍ଟ ଡିଭିଜନ ଇଣ୍ଡିଆକୁ ଆସିକି ହେଇଥିଲା। ତ ଇଣ୍ଡିଆ ଗୋଟେ ଏମିତି ଗୋଟେ ଲ୍ୟାଣ୍ଡ ଥିଲା, ଏମିତି ଗୋଟେ ଭୂମି ଥିଲା ଯେଉଁଠିକୁ ଆସିକି ସମସ୍ତେ ତା ଢାଞ୍ଚାରେ ପରିଣତ ହେଇଯାଉଥିଲେ। ଭାରତୀୟ ସମାଜରେ ସମାଜ ହିସାବରେ ନିଜକୁ ବଦଳେଇ ଦେଉଥିଲେ। ସେମାନେ ଶାସନ ବି କରିପାରନ୍ତି ଭାରତ ଉପରେ, କିନ୍ତୁ ଭାରତର ଯେଉଁଟା ବେସିକ୍ ଷ୍ଟ୍ରକ୍ଚର ଥିଲା, ଇଣ୍ଡିଆର ଯେଉଁଟା ଇଣ୍ଡିଆନ୍ ସୋସାଇଟିର ବେସିକ୍ ଷ୍ଟ୍ରକ୍ଚର, ତାକୁ ବିଶେଷ ଭାବେ ଚେଞ୍ଜ କରିପାରୁନଥିଲେ। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଇସ୍ୟୁରୁ କି 19 ସେଞ୍ଚୁରୀ ବେଳେ କ'ଣ କ'ଣ ଇସ୍ୟୁ ଥିଲା, କ'ଣ କ'ଣ ପ୍ରୋବ୍ଲେମ୍ସ ଥିଲା। ଏବଂ ଏଇ ଦୁଇଟି ଇସ୍ୟୁକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିପାରିବା। ଗୋଟେକୁ ଆମେ କହିବା ଜେନେରାଲ ଇସ୍ୟୁ, ଯେଉଁଟାକି ସମଗ୍ର ସମାଜ as a whole, society as a whole, entire ସୋସାଇଟିର ପ୍ରୋବ୍ଲେମ୍ସ ଥିଲା। ଏବଂ ଆଉ ଗୋଟେ ହେଲା ସ୍ପେସିଫିକ୍ ଇସ୍ୟୁ, ସ୍ପେସିଫିକ୍ ପ୍ରୋବ୍ଲେମ୍, ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅସୁବିଧା ଥିଲା ବା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପ୍ରୋବ୍ଲେମ୍ ଥିଲା। ତ ଦେଖନ୍ତୁ, ଜେନେରାଲ ଇସ୍ୟୁରେ ପ୍ରଥମେ ଆପଣଙ୍କର ଆସିଲା ସୁପରଷ୍ଟିସନ୍। ତ ଭାରତରେ ସେ ସମୟରେ ବହୁତ ଅନ୍ଧବିଶ୍ୱାସ ଚାଲିଥିଲା। ଯେମିତିକି ଆପଣ ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି କୌଣସି ରୋଗରେ ଆକ୍ରାନ୍ତ ହେଉଥିଲା, ଠିକ୍ ଅଛି, ତ ସାଧାରଣ ଭାବେ ଏଇଟା ଅନୁମାନ କରାଯାଉଥିଲା ସେ ବୋଧ ହୁଏ ସେ ରୋଗରେ ପୀଡ଼ିତ ହେବା ଦ୍ୱାରା ତାର କିଛି ପାପ କଟିଯାଉଛି। ସେ ନିଜ ଜୀବନ କାଳରେ ଯେଉଁ କର୍ମ କରିଛି, ସେ କର୍ମରେ ଯାହା ବି ପାପ କରିଛି, ସେ ପାପର ସଂଖ୍ୟା ବୋଧ ହୁଏ କମ୍ ହେଉଛି, ଠିକ୍ ଅଛି। It was believed that suffering was a way of delivery from sin, okay? ତ ବହୁତ ଅନ୍ଧବିଶ୍ୱାସ ଥିଲା। ଆଉଟଡେଟେଡ୍ ଏଜୁକେସନ୍, ଶହ ଶହ ବର୍ଷ ଧରିକି ଆମର ଶିକ୍ଷା ପ୍ରଣାଳୀ, ଏଜୁକେସନାଲ୍ ସିଷ୍ଟମରେ କିଛି ଚେଞ୍ଜ ଆସିନଥିଲା, ଠିକ୍ ଅଛି। ଯେଉଁଠିକି ବିଶ୍ୱରେ ଅଲଗା ପାର୍ଟରେ, ସ୍ପେଶାଲି ୟୁରୋପରେ, ସେମାନେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କରିକି, ସେମାନେ ସାଇନ୍ସର ବ୍ୟବହାର ନେଇକି, ବିଜ୍ଞାନକୁ ବ୍ୟବହାର କରିକି ବହୁତ ଆଗକୁ ବଢ଼ି ସାରିଥିଲେ। ତ ଆମ ସମାଜ ଏବେ ବି ସେଇ ଅବସ୍ଥାରେ ଥିଲା। ୱିମେନ୍ ସତୀ, ମହିଳାମାନଙ୍କର ସତୀଦାହ ପ୍ରଥା, ଯେଉଁଥିରେ କି ଗୋଟେ ମହିଳାଙ୍କର ଯଦି ସ୍ୱାମୀଙ୍କର ଦେହାନ୍ତ ହେଇଯାଉଥିଲା, ତେବେ ସ୍ୱାମୀଙ୍କର ଜୁଇରେ ହିଁ, ସ୍ୱାମୀଙ୍କର ଚିତାରେ ହିଁ ତାଙ୍କୁ ମଧ୍ୟ, ଗୋଟେ ଜୀବିତ ମହିଳାକୁ ପୋଡ଼ି ଦେଉଥିଲେ, ଠିକ୍ ଅଛି। ଦେନ୍ ଚାଇଲ୍ଡ ମ୍ୟାରେଜ୍, ଛୋଟ ପିଲାମାନଙ୍କୁ କମ୍ ବୟସରୁ ବିବାହ କରିଦେଉଥିଲେ। ଯେଉଁ ଛୋଟ ପିଲା ଯେଉଁମାନେ କି ମାନସିକ ସ୍ତରରେ, ଯେଉଁମାନେ କି ଶାରୀରିକ ସ୍ତରରେ ତାଙ୍କର ଉନ୍ନତି ଆସିନଥିଲା, ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ ହେଇନଥିଲା, ସ୍ପିରିଚୁଆଲ, ଆଧ୍ୟାତ୍ମିକ ଉନ୍ନତି, ଠିକ୍ ଅଛି, ଆଧ୍ୟାତ୍ମିକ ପରିପ୍ରକାଶ ଏସବୁ କିଛି ହେଇନଥିଲା, ନା ସ୍ପିରିଚୁଆଲ ଡେଭଲପମେଣ୍ଟ ଛୋଟ ପିଲାଙ୍କର ହେଇଥାଏ, ନା ମେଣ୍ଟାଲ ଡେଭଲପମେଣ୍ଟ ହେଇଥାଏ, ନା ହିଁ ସେମାନେ ଫିଜିକାଲି ରେଡ଼ି ଥାନ୍ତି ଏମିତି ଗୋଟେ ରିଲେସନସିପ୍ରେ ଏଣ୍ଟର କରିବା ପାଇଁ। ଦେନ୍ ଆସିଲା ପଲିଜିନି। ଏବେ ଦେଖନ୍ତୁ, ଆପଣ ଭାବୁଥିବେ କି ପଲିଜିନି ମୁଁ କାହିଁକି ଲେଖିଛି, ପଲିଗାମି ଲେଖିବା କଥା। ତ ଟିକେ ଫରକ ଅଛି ପଲିଜିନି, ପଲିଆଣ୍ଡ୍ରି ଏବଂ ପଲିଗାମି ମଧ୍ୟରେ। ପଲିଜିନି ମାନେ ଏକରୁ ଅଧିକ ସ୍ତ୍ରୀ ରଖିବା, ପଲିଗାମି ମାନେ ଏକରୁ ଅଧିକ ବିବାହ, ପଲିଆଣ୍ଡ୍ରି ମାନେ ଏକରୁ ଅଧିକ ସ୍ୱାମୀ ରଖିବା। ତ ଆମ ସମାଜରେ ଆମେ ଖାଲି ଯଦି କହିଦେବା ଏକରୁ ଅଧିକ ବିବାହ, ତାହେଲେ ସେ କିଛି ବି ମିନ୍ କରିପାରେ କି ଲାଇକ୍ ଗୋଟେରୁ ଅଧିକ ସ୍ୱାମୀ ଅଥବା ଗୋଟେରୁ ଅଧିକ ସ୍ତ୍ରୀ। କିନ୍ତୁ ସେତେବେଳେ ଆମ ସମାଜରେ ପ୍ରୋବ୍ଲେମ୍ ଥିଲା କି ପୁରୁଷମାନେ, ମୁଖ୍ୟ ପୁରୁଷମାନେ ହିଁ କେବଳ ଏକରୁ ଅଧିକ ସ୍ତ୍ରୀ ରଖିପାରୁଥିଲେ। ଦେନ୍ ଏଜୁକେସନ୍ ଅଲରେଡ଼ି କହିସାରିଛି କି ଏଜୁକେସନ୍ ଆମର ଆଉଟଡେଟେଡ଼ ଥିଲା, ଠିକ୍ ଅଛି। ସେଥିରେ ସାଇଣ୍ଟିଫିକ୍ ଇନଭଲଭମେଣ୍ଟ ବହୁତ କମ୍ ଥିଲା, ଠିକ୍ ଅଛି, ଏବଂ ସୋସାଇଟିରେ ବହୁତ ଅନ୍ଧବିଶ୍ୱାସ ଥିଲା। ସୋସିଆଲ ରାଇଟ୍, ସାମାଜିକ ଅଧିକାରକୁ ନେଇକି ବହୁତ ସମସ୍ୟା ଥିଲା। ଆମ ସମାଜ ବିଭିନ୍ନ ଜାତିରେ ବିଭକ୍ତ ହେଇସାରିଥିଲା, ବର୍ଣ୍ଣ ନୁହଁ, ବର୍ଣ୍ଣ ସେତେବେଳକୁ ଜାତି ହେଇସାରିଥିଲା। ଚାରିଟି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯଦି ଆମେ ହିନ୍ଦୁଙ୍କ କଥା ଖାଲି କହିବା, ତ ତାଙ୍କ ମଧ୍ୟରେ ମଧ୍ୟ ଦୁନିଆ ଜାତି ବାହାରି ପଡ଼ିଥିଲେ। ବ୍ରାହ୍ମଣଙ୍କ ମଧ୍ୟରେ ଦୁନିଆ ଜାତି, ବୈଶ୍ୟ, ଶୂଦ୍ର, ଆପଣଙ୍କର କ୍ଷତ୍ରିୟ, ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଜାତି ଉତ୍ପନ୍ନ ହେଇସାରିଥିଲେ। ଏବଂ ଏଇଟା ଖାଲି ହିନ୍ଦୁ ଧର୍ମ କଥା ଆମେ କହୁଛେ। 19th century, 1800ରୁ 1899 ବେଳକୁ ବହୁତ ବର୍ଷ ଧରିକି ମୁସଲିମ ମାନେ ମଧ୍ୟ ଆମ ଦେଶରେ ବସବାସ କରିବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କର ମଧ୍ୟ ଜାତିରେ ବିଭକ୍ତି ପଳାଇ ଆସିଥିଲା। ତ କେଉଁଠି ନା କେଉଁଠି ସୋସାଇଟି ହାଇ ଲୋ, ଉଚ୍ଚ ନୀଚରେ ବହୁତ ଭାବରେ ବିଭକ୍ତ ହେଇସାରିଥିଲା। ତା ସହିତ ଫିମେଲ୍ ଇନଫାଣ୍ଟିସାଇଡ୍, ଆମ ସୋସାଇଟି ଯୁଗ ଯୁଗରୁ ଗୋଟେ ପାଟ୍ରିଆର୍କାଲ ସୋସାଇଟି ହେଇକି ରହିସାରିଛି, ଯେଉଁଠିକି ପୁରୁଷମାନଙ୍କର ଆଧିପତ୍ୟ ରହିଥାଏ। ଏବଂ ସେତେବେଳେ ଚିନ୍ତାଧାରା ଏଇଆ ଥିଲା ଏ ସମାଜର, ଆମ ସମାଜର, କି ଗୋଟେ ପୁଅଟେ ଜନ୍ମ ହେଲେ ସେ ପରିବାରର ଉନ୍ନତି ଆଣିବ, ଗୋଟେ ଝିଅଟେ ଜନ୍ମ ହେଲେ ସେ ପରିବାର ଉନ୍ନତି ଆଣିପାରିବନି, ବରଂ ସେ ପରିବାର ଉପରେ ଗୋଟେ ବୋଝ, ଯେଉଁଟାକି ଗୋଟେ ଅତି କୁତ୍ସିତ ଚିନ୍ତାଧାରା ଥିଲା, ଠିକ୍ ଅଛି, ବହୁତ ଅଧିକ ନ୍ୟାରୋ ମାଇଣ୍ଡେଡ଼ନେସ୍ ଥିଲା। ତ ଯାହାଫଳରେ କି ଫିମେଲ୍ ଇନଫାଣ୍ଟିସାଇଡ୍, ଇନଫାଣ୍ଟିସାଇଡ୍ ମାନେ ମର୍ଡ଼ର ଅଫ୍ ଆନ୍ ଇନଫାଣ୍ଟ, ଗୋଟେ ନବଜାତ ଶିଶୁର ହତ୍ୟାକୁ ଇନଫାଣ୍ଟିସାଇଡ୍ କୁହନ୍ତି। ତେଣୁ ଶିଶୁ କନ୍ୟାମାନଙ୍କୁ, ଠିକ୍ ଅଛି, କନ୍ୟା ଭ୍ରୂଣ, ଶିଶୁ କନ୍ୟାମାନଙ୍କୁ ଜନ୍ମ ଆଗରୁ ହତ୍ୟା ବି କରିଦେଉଥିଲେ କେତେଜଣ, ଫିମେଲ୍ ଫିଟିସାଇଡ୍। ବଟ୍ ତାର ସଂଖ୍ୟା ଏତେ ଅଧିକ ନଥିଲା, କାହିଁକିନା ଜନ୍ମ ହେବା ଆଗରୁ ବିଶେଷ ଭାବରେ ଜଣାପଡ଼ୁନଥିଲା। ସେତେବେଳେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ତ ହେଇନଥିଲା, ତ ଆଗୁଆ ଜାଣିପାରୁନଥିଲେ କି ଗୋଟେ ପୁଅଟେ ଜନ୍ମ ହେବ କି ଝିଅଟେ ଜନ୍ମ ହେବ। କାହିଁକିନା ଦେଖନ୍ତୁ, ଜନ୍ମ ଆଗରୁ ହତ୍ୟାକୁ ଫିଟିସାଇଡ୍ କୁହନ୍ତି, ଜନ୍ମ ପରେ ହତ୍ୟାକୁ ଇନଫାଣ୍ଟିସାଇଡ୍ କୁହନ୍ତି। ତ ସେତେବେଳେ ଫିମେଲ୍ ଇନଫାଣ୍ଟିସାଇଡ୍ ହେଉଥିଲା, ଅର୍ଥାତ୍ ଶିଶୁ କନ୍ୟାମାନଙ୍କୁ ହତ୍ୟା କରିଦିଆଯାଉଥିଲା। ଦେନ୍ ଅନଟଚେବିଲିଟି, ଅସ୍ପୃଶ୍ୟତା ଗୋଟେ ବହୁତ ବଡ଼ ସମସ୍ୟା ଥିଲା ସେତେବେଳର ସମାଜରେ। ରୋଲ୍ ଅଫ୍ ପ୍ରିଷ୍ଟ, ଠିକ୍ ଅଛି। ଯଦି ଆଉ ଗୋଟେ ଆଗକୁ ମୋର ଏଇ ବିଇଡି ସିରିଜ୍ ସରିଲା ପରେ ମୁଁ ନିଶ୍ଚିତ ଭାବରେ କାଷ୍ଟ ସିଷ୍ଟମ୍ ଉପରେ ଗୋଟେ ଭିଡ଼ିଓଟେ କରିବି, ଯେଉଁଠି ମୁଁ ଆପଣମାନଙ୍କୁ ବୁଝେଇବି କି କିଭଳି ଭାବେ ଗୋଟେ ସମୟରେ ଯେତେବେଳେ ଆମର ଯେଉଁ କାଷ୍ଟ ସିଷ୍ଟମ୍ ବା ବର୍ଣ୍ଣ ସିଷ୍ଟମ୍, ପ୍ରକୃତରେ ଆମେ ଚାରିଟା କାଷ୍ଟ ଯାହାକୁ କହିଦେଉଛୁ, ଚାରିଟା ବର୍ଣ୍ଣ, ସେ ପ୍ରକୃତରେ ଚାରିଟା ବର୍ଣ୍ଣ, ଠିକ୍ ଅଛି। ତ କିଭଳି ଭାବେ ଆଗରୁ, ଠିକ୍ ଅଛି, ଆଗରୁ ଯେତେବେଳେ କି ମାନେ ରିଗ୍ ବେଦିକ ପିରିୟଡ଼ ବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଯେଉଁ ଡିଭିଜନଟା ସେଇଟା ୱାର୍କ ବେସ୍ଡ ଥିଲା। ଅର୍ଥାତ୍ ଧରନ୍ତୁ ମୁଁ ବେଦ ପାଠ କରିବା ଜାଣିଛି ବା ବେଦ ପାଠ କରିକି ନିଜର ଜୀବନଯାପନ କରୁଛି, ତ ମୁଁ ଗଲି ବ୍ରାହ୍ମଣରେ, ବ୍ରାହ୍ମଣ ବର୍ଣ୍ଣରେ। କିନ୍ତୁ ଧରନ୍ତୁ ମୋର ପୁଅ ସିଏ ଗୋଟେ ସୈନିକ ହେବାକୁ ଚାହିଁଲା, ତ ସିଏ ଗଲା କ୍ଷତ୍ରିୟରେ। ବଟ୍ କିଛି ଦିନ ପରେ, ମାନେ ଲାଟର ବେଦିକ ପିରିୟଡ଼ରେ କ'ଣ ହେଇଥିଲା ନା, ଏଇ ଯେଉଁ ପ୍ରିଭିଲେଜର, କାହିଁକିନା ଧୀରେ ଧୀରେ ଯେଉଁ ବ୍ରାହ୍ମଣ ବର୍ଣ୍ଣରେ ଯେଉଁମାନେ ଥିଲେ ସେମାନେ ଅନୁଭବ କଲେ କି ଲୋକମାନଙ୍କର ବହୁତ ବିଶ୍ୱାସ ରହୁଛି ତାଙ୍କ ଉପରେ, କାହିଁକିନା ସେମାନେ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ମାଧ୍ୟମ ବୋଲି ଲୋକମାନଙ୍କର ବିଶ୍ୱାସ ଥିଲା। ଏବଂ ସେଇ ବିଶ୍ୱାସର ଫାଇଦା ଉଠେଇକି କାଷ୍ଟ ବର୍ଣ୍ଣର ପ୍ରିଭିଲେଜର।
ପ୍ରିଜର୍ଭେସନ୍ ଆରମ୍ଭ ହୋଇଗଲା, ଯାହାଫଳରେ କି ମୁଁ ଯଦି ବ୍ରାହ୍ମଣ ହେଲି, ମୋ ପାଖରେ ଯିଏ ଜନ୍ମ ନେଲା, ମୋର ଯେଉଁ ଶିଶୁ, ସିଏ ମଧ୍ୟ ବ୍ରାହ୍ମଣ ଜାତିରେ ଗଣା ହେଲା, ପଛେ ସେ ଠିକ୍ ଭାବରେ ବ୍ରାହ୍ମଣ ବିଦ୍ୟା ଜାଣିଥାଉ କି ନ ଜାଣିଥାଉ। ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇବି ଭଲ ଭାବରେ। ଦେନ୍ ବିଭିନ୍ନ ପ୍ରକାର କଷ୍ଟମ୍ ଆଉ ଟ୍ରାଡ଼ିସନ୍ ମଧ୍ୟ ଥିଲା, ଯେଉଁଟାକି ସେତେବେଳର ସୋସାଇଟିର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ଏବଂ ଏଇ ଜେନେରାଲ ପ୍ରୋବ୍ଲେମ୍ସ ମାନଙ୍କ ଭିତରୁ କିଛି ପ୍ରୋବ୍ଲେମ୍ ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଥିଲା, ଯେମିତିକି ସତୀଦାହ ପ୍ରଥାଟା ମୁଖ୍ୟତଃ ଅପର କ୍ଲାସ୍ ହିନ୍ଦୁସ୍, ଠିକ୍ ଅଛି, ହିନ୍ଦୁ ସମାଜ ବା ହିନ୍ଦୁ ଧର୍ମର, ହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଅପର କ୍ଲାସ୍ରେ ଗଣା ହୁଅନ୍ତି, ଯେଉଁମାନେ ଧନିକ ଶ୍ରେଣୀରେ ଗଣା ହେଉଥିଲେ, ସେମାନଙ୍କ ମଧ୍ୟରେ ସତୀଦାହ ପ୍ରଥା ବହୁତ ଦେଖିବାକୁ ମିଳୁଥିଲା। ଦେନ୍ ଚାଇଲ୍ଡ ମ୍ୟାରେଜଟା ବା ବାଳ ବିବାହ, ସେଇଟା ୱେଷ୍ଟର୍ଣ୍ଣ ଇଣ୍ଡିଆ, ଠିକ୍ ଅଛି, ପଶ୍ଚିମ ଭାରତରେ ବହୁତ ଦେଖିବାକୁ ମିଳୁଥିଲା। ମାନେ ଆପଣ କହିପାରିବେ ଯେଉଁ ମହାରାଷ୍ଟ୍ର, ଗୁଜୁରାଟ ଏପଟ ସାଇଡ଼୍ରେ ଆପଣଙ୍କର ବାଳ ବିବାହ ବହୁତ ଦେଖିବାକୁ ମିଳୁଥିଲା। ପର୍ଦ୍ଦା ସିଷ୍ଟମ୍ ଯେଉଁଟାକି ଆଜି ମଧ୍ୟ ଅଛି ମୁସଲିମ ସମାଜରେ, ଆଜି ମଧ୍ୟ ମହିଳାମାନେ ପର୍ଦ୍ଦା ବା ବୁର୍ଖା ଯାହାକୁ ଆପଣ କହୁଛନ୍ତି ତାକୁ ବ୍ୟବହାର କରୁଛନ୍ତି, କିନ୍ତୁ ସେତେବେଳେ ସେଇଟା ବହୁତ ଅଧିକ ଥିଲା। ଏବେ ବହୁ ଅଲଗା ଅଲଗା ଦେଶରେ ତାର ପ୍ରେଜେନ୍ସଟା ଭାରି କରୁଛି, ଠିକ୍ ଅଛି। ଦେନ୍ ପଲିଜିନି ଯେଉଁଟା ମୁଁ କହିଲି କି ଏକରୁ ଅଧିକ ସ୍ତ୍ରୀ ରଖିବା, ସେଇଟା ମଧ୍ୟ ରିଚ୍ ଅପର କ୍ଲାସ୍ରେ ଦେଖିବାକୁ ମିଳୁଥିଲା, ଖାଲି ହିନ୍ଦୁ ନୁହଁ, ମୁସଲିମ ଧର୍ମରେ ମଧ୍ୟ, ମୁସଲିମ ସମ୍ପ୍ରଦାୟରେ ମଧ୍ୟ। ଏବଂ ଅନଟଚେବିଲିଟି ଦ୍ୱାରା ପ୍ରଭାବିତ ଥିଲେ ଲୋଅର କ୍ଲାସ୍ ବା ଯାହାକୁ ନୀଚ ଜାତି ଭାବେ ସେତେବେଳେ ଗଣନା କରାଯାଉଥିଲା, ଯେଉଁମାନେ କି ଶୂଦ୍ର, ଠିକ୍ ଅଛି। ତ ଇଏ ଥିଲା ଆମର ବିଭିନ୍ନ ଇସ୍ୟୁଜ୍, ଯେଉଁ ଇସ୍ୟୁଜ୍ର ଇରାଡିକେସନ୍ ପାଇଁ, ଯେଉଁ ଇସ୍ୟୁଜ୍ର ରିମୁଭାଲ୍ ପାଇଁ ଏ ରିଫର୍ମ ସବୁ ଆସିଥିଲା। ଏବେ ଏଇ ରିଫର୍ମସକୁ ଇନଫ୍ଲୁଏନ୍ସ କ'ଣ କ'ଣ କରିଥିଲା ନା, ପ୍ରଥମ କଥା ଦେଖନ୍ତୁ, ୟୁରୋପିଆନ୍ ମାନେ ଯେତେବେଳେ ଭାରତକୁ ଆସିଥିଲେ, ତ ସେମାନେ ୟୁରୋପିଆନ୍ ମାନେ ଯେଉଁ ବି ଜାଗାକୁ ଯାଇଥାନ୍ତି ଏସିଆ ବା ଆଫ୍ରିକାରେ, because Asia ଏବଂ ଆଫ୍ରିକାରେ ହିଁ ସେମାନେ ମୁଖ୍ୟତଃ ଭାବରେ ନିଜର କଲୋନିଜ୍ ଏଷ୍ଟାବ୍ଲିଶ କରିଥିଲେ, ଠିକ୍ ଅଛି। ତ ୟୁରୋପିଆନ୍ ମାନେ ଯେଉଁଠିକି ବି ଯାଇଥାନ୍ତି, ସେମାନେ ନିଜର ଧର୍ମ, ନିଜର ଶିକ୍ଷା ଏବଂ ନିଜର ଆଧୁନିକତାର ପ୍ରଚାର ପ୍ରସାର କରିଥାନ୍ତି। ଏବଂ ତେବେ ତାର ଗୋଟେ ପ୍ରଭାବ ଡାଇରେକ୍ଟଲି ପଡ଼ିଥିଲା ଆମର ଭାରତୀୟ ସମାଜ ଉପରେ କି ସାଇଣ୍ଟିଫିକ୍ ଏନକ୍ୱାରି, ମାନେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ କୌଣସି ବି ଘଟଣାକୁ ଅନୁଧ୍ୟାନ କରିବା। ଦେନ୍ ଲଜିକାଲ ଥିଙ୍କିଂ, କୌଣସି ବି ଜିନିଷକୁ କେବଳ ପୂର୍ବପୁରୁଷମାନେ କହିଥିବା କଥାକୁ ମାନି ନେଇକି ନୁହଁ, ବରଂ ନିଜେ ଚିନ୍ତା କରିକି ତାର ସମାଧାନ ବାହାର କରିବା ପାଇଁ ଚେଷ୍ଟା କରିବା। ଏବଂ ୱେଷ୍ଟର୍ଣ୍ଣ ପଲିଟିକାଲ ଲିବରାଲ ଥଟ୍ସ, ଠିକ୍ ଅଛି, ପାଶ୍ଚାତ୍ୟ ରାଜନୈତିକ ଚିନ୍ତାଧାରା ଯେମିତିକି ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି, ଏସବୁର ଗୋଟେ ପ୍ରଭାବ ପଡ଼ିଥିଲା। ଏହା ବ୍ୟତୀତ ଆଇଡ଼ିଆସ୍ ପାଉଥିଲେ କେଉଁଠୁ ନା ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଏଜୁକେସନରୁ, ଠିକ୍ ଅଛି, ଆଧୁନିକ ପାଶ୍ଚାତ୍ୟ ଶିକ୍ଷାରୁ। ଖ୍ରୀଷ୍ଟିଆନ ମିଶନାରୀ, ଖ୍ରୀଷ୍ଟିଆନ ମିଶନାରୀ କ'ଣ ନା ଖ୍ରୀଷ୍ଟିଆନ ଧର୍ମର ଯେଉଁମାନେ ସୋସିଆଲ ୱାର୍କର ସବୁ, ସେମାନେ ସବୁ ବିଶ୍ୱ ସାରାରେ ଯାଇକି ମିଶନାରୀ ଏଷ୍ଟାବ୍ଲିଶ କରୁଥିଲେ। ସେ ମିଶନାରୀର ମୂଳ ଉଦ୍ଦେଶ୍ୟ ଥିଲା ସମାଜରୁ, ଯେଉଁ ବି ସମାଜକୁ ସେମାନେ ଯାଉଥିଲେ, ସେ ସମାଜରୁ ଗୋଟେ ତ ପଭର୍ଟି ମାନେ ଗରିବ ଲୋକମାନଙ୍କର ଉନ୍ନତିକରଣ ଏବଂ ଯେଉଁମାନେ ଅଶିକ୍ଷିତ, ଅଶିକ୍ଷିତମାନଙ୍କୁ ଶିକ୍ଷା କରିବା ଏବଂ ଅନ୍ୟାନ୍ୟ ଯାହା ବି ଅସୁବିଧା ଅଛି ସମାଜରେ ତାକୁ ତାର ଦୂରୀକରଣ। ତ ଖ୍ରୀଷ୍ଟିଆନ ମିଶନାରୀ, ୟୁରୋପିଆନ ମାନଙ୍କ ସହିତ ଖ୍ରୀଷ୍ଟିଆନ ମିଶନାରୀ ବି ଆସିଥିଲେ। ଖ୍ରୀଷ୍ଟିଆନ ମିଶନାରୀରେ ପଢ଼ା ମଧ୍ୟ ଯାଏ, ଠିକ୍ ଅଛି, ଶିକ୍ଷା ମଧ୍ୟ ଯାଉଥିଲା। ତ ସେଠି ଯେଉଁମାନେ ପଢ଼ୁଥିଲେ ସେମାନେ ତାର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେଲେ, ଠିକ୍ ଅଛି। Modern institute, transport and means of communication. ଦେଖନ୍ତୁ, ରେଲୱେ ଭାରତରେ 1853ରେ ପ୍ରଥମ ଥର ପାଇଁ ବ୍ରିଟିଶ ସରକାର ଦ୍ୱାରା ବମ୍ବେରୁ ଥାନେ ପ୍ରଥମ ଟ୍ରେନ୍ ଚାଲିଥିଲା। ତ ଏଇ ଯେଉଁ ଟ୍ରେନ୍ରେ ଏମିତି ଅଲଗା ଅଲଗା ବଗି ହେଇନଥିଲା ହାୟର କ୍ଲାସ୍ ଆଉ ଲୋଅର କ୍ଲାସ୍ ଲୋକଙ୍କ ପାଇଁ, ଠିକ୍ ଅଛି, ବା ଅଲଗା ଅଲଗା ଜାତି ପାଇଁ ଅଲଗା ଅଲଗା ବଗି ନଥିଲା, ଏକାଠି ସମସ୍ତେ ଯାଉଥିଲେ। ତ ଯେତେବେଳେ ଏକାଠି ଯିବା ଆରମ୍ଭ କଲେ, ଦେଖନ୍ତୁ, ଏଭ୍ରିଥିଙ୍ଗ ହାଜ୍ ଅ ବିଗିନିଂ, ଠିକ୍ ଅଛି, ପ୍ରତ୍ୟେକ ଜିନିଷର ଗୋଟେ ବିଗିନିଂ ଥାଏ। ତ ଇଣ୍ଡିଆନ୍ ସୋସାଇଟିରେ, ଆମ ଭାରତୀୟ ସମାଜରେ ଯେଉଁ ଫ୍ଲେକ୍ସିବିଲିଟି ଆସିଥିଲା, ସେ ଫ୍ଲେକ୍ସିବିଲିଟିର ଆରମ୍ଭ ମଧ୍ୟ କେଉଁଠି ନା କେଉଁଠି ମଡ଼ର୍ଣ୍ଣ ମିନ୍ସ ଅଫ୍ କମ୍ୟୁନିକେସନ୍ ଥିଲା, ଯେଉଁଟାକି ବାଧ୍ୟ କରିଥିଲା ବିଭିନ୍ନ ଜାତିର ଲୋକମାନଙ୍କୁ ଏକାଠି ବସିକି ଟ୍ରାଭେଲ୍ କରିବା ପାଇଁ। ଦେନ୍ ବିଭିନ୍ନ ଖବରକାଗଜ, ନ୍ୟୁଜ୍ ପେପର, ବୁକ୍ସ, ଜର୍ନାଲ୍ସ, ଠିକ୍ ଅଛି, ଷ୍ଟୋରି ବୁକ୍ସ, ପୋଏମ୍ସ ଏବଂ ଅନ୍ୟାନ୍ୟ ଲିଟରେଚର୍। ଏବେ ଆମେ ଯଦି ଦେଖିବା ମେଜର ଇଣ୍ଡିଭିଜୁଆଲ ଆଣ୍ଡ ଇନଷ୍ଟିଟ୍ୟୁସନ୍, ଠିକ୍ ଅଛି, ତାମାନେ ସେହି ବ୍ୟକ୍ତିତ୍ୱ ବା ସେହି ଅନୁଷ୍ଠାନ ଯେଉଁମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଥିଲା ସୋସିଓ ରିଲିଜିୟସ୍ ରିଫର୍ମ ଆଣିବାରେ 19 ସେଞ୍ଚୁରୀରେ। ତ ବହୁତ ଜଣ ଅଛନ୍ତି, ଦେଖନ୍ତୁ, ବହୁତ ଜଣ ଅଛନ୍ତି, କିନ୍ତୁ ମୁଁ ଏଠି ଯେଉଁମାନଙ୍କୁ ସିଲେକ୍ଟ କରିଛି, ସେମାନଙ୍କୁ ସିଲେକ୍ଟ କରିବାର ଉଦ୍ଦେଶ୍ୟ ହେଲା କି ଏମାନଙ୍କର ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ସ ଥିଲା ଏକ। ଦ୍ୱିତୀୟ କଥା, ଆପଣଙ୍କ ଏଣ୍ଟ୍ରାନ୍ସରେ ଏଇମାନଙ୍କର କଣ୍ଟ୍ରିବ୍ୟୁସନ୍ସରୁ କୋଶ୍ଚିନ୍ସ ଆସିବାର ଚାନ୍ସ ବହୁତ ଅଧିକ। ତ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓ ଏବଂ ଆଗାମୀ ଭିଡ଼ିଓ ଥ୍ରୁରେ ମେଜର ଇଣ୍ଡିଭିଜୁଆଲ ଆଣ୍ଡ ଇନଷ୍ଟିଟ୍ୟୁସନ୍ସ ଅଣ୍ଡରରେ ରାଜା ରାମମୋହନ ରୟଙ୍କ ବିଷୟରେ, ସର୍ ସୈୟଦ ଅହମ୍ମଦ ଖାନଙ୍କ ବିଷୟରେ, ଜ୍ୟୋତିବା ଫୁଲେଙ୍କ ବିଷୟରେ, ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ, ଆର୍ଯ୍ୟ ସମାଜ ଯାହାକୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆରମ୍ଭ କରିଥିଲେ, ଯାହାକୁ ସ୍ଥାପିତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ, ଏବଂ ୱାହାବୀ ମୁଭମେଣ୍ଟ ବିଷୟରେ। ଠିକ୍ ଅଛି। ଏବଂ ଆଜିର ଭିଡ଼ିଓରେ ମୁଁ ରାଜା ରାମମୋହନ ରୟଙ୍କ ପାଖରୁ ଆରମ୍ଭ କରିବି। ତ ଦେଖନ୍ତୁ, ରାଜା ରାମମୋହନ ରୟଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବା ଆଧୁନିକ ଭାରତର ପିତା ବୋଲି କୁହାଯାଏ। ଠିକ୍ ଅଛି। ତେବେ ତାଙ୍କୁ ଯେଉଁ ରାଜା ଉପାଧି ମୁଗଲ ଶାସକ ଅକବର ଦି ସେକେଣ୍ଡ, ଅକବର ଦ୍ୱିତୀୟ, 1800, ଯିଏକି 1807ରୁ 1837 ମସିହା ଯାଇଥିଲେ, ତ ତାଙ୍କ ଦ୍ୱାରା ତାଙ୍କୁ ଏହି ଉପାଧି ମିଳିଥିଲା। ରାଜାର ଉପାଧି ତାଙ୍କୁ ମୁଗଲ ଶାସକ ଅକବର ଦି ସେକେଣ୍ଡଙ୍କଠୁ ମିଳିଥିଲା। ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ଚିନ୍ତାଧାରାକୁ ସେପ୍ ଅପ୍ କରିବାରେ, ତାଙ୍କର ଥଟ୍ ପ୍ରୋସେସ୍କୁ ସେପ୍ ଅପ୍ କରିବାରେ ପ୍ରଭାବ ପଡ଼ିଥିଲା ଋଗ୍ବେଦର। ଦେଖନ୍ତୁ, ମନେ ରଖନ୍ତୁ, ରାଜା ରାମମୋହନ ରୟ ଜଣେ ପଲିଗ୍ଲଟ୍ ଥିଲେ। ଠିକ୍ ଅଛି, ପଲିଗ୍ଲଟ୍ ଥିଲେ। At the same time he was a believer of all the religions. Polyglot କାହାକୁ କୁହନ୍ତି? ଜଣେ ବ୍ୟକ୍ତି ଯିଏକି ବହୁତ ଭାଷାରେ ଜ୍ଞାନ ରଖିଥାଏ, ବହୁତ ଭାଷା ପଢ଼ିପାରେ, ଲେଖିପାରେ ଏବଂ କହିପାରେ, ତାଙ୍କୁ ପଲିଗ୍ଲଟ୍ କୁହନ୍ତି। ତ ଯେହେତୁ ସେ ବହୁତ ଭାଷା ଜାଣିଥିଲେ, ତେଣୁ ସେ ସବୁ ଭାଷାର ସେ ଯାହା ବି ଧାର୍ମିକ ଗ୍ରନ୍ଥ ଥିଲା ତାକୁ ମଧ୍ୟ ପଢ଼ିଥିଲେ। ତାଙ୍କର ସବୁ ଧର୍ମ ପ୍ରତି ସମ୍ମାନ ଥିଲା। ସବୁ ଧର୍ମର ଯାହା ବି ଭଲ ଜିନିଷ ଥିଲା ତାକୁ ସେ ଅନୁସରଣ କରିକି, ସେ ସବୁକୁ ମିଶେଇକି ସେ ନିଜର ଚିନ୍ତାଧାରାକୁ ତିଆରି କରିଥିଲେ ଏବଂ ତାକୁ ସେ ଭାରତ ସମାଜରେ, ଇଣ୍ଡିଆନ୍ ସୋସାଇଟିରେ ରିଫ୍ଲେକ୍ଟ କରାଇବା ପାଇଁ ମଧ୍ୟ ଚାହୁଁଥିଲେ। ତ ଋଗ୍ବେଦ, ଉପନିଷଦ, ହ୍ୟୁମାନିଜିମ୍ ଅଫ୍ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ଧର୍ମର ଯେଉଁ ମାନବବାଦ, ଠିକ୍ ଅଛି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି କି ଜିସସ୍ ଖ୍ରାଇଷ୍ଟକୁ ଯେତେବେଳେ କ୍ରୁସିଫାଏ କରାହେଇଥିଲା, ଅର୍ଥାତ୍ ତାଙ୍କୁ କାଠର କ୍ରସ୍ରେ ଯେତେବେଳେ ତାଙ୍କ ମୁଣ୍ଡରେ ଲୁହା କଣ୍ଟାର ମୁକୁଟ ପିନ୍ଧେଇକି ପିଟି ଦେଇଥିଲେ ଏବଂ ତାଙ୍କର ହାତରେ, ତାଙ୍କର ଛାତିରେ, ତାଙ୍କର ଗୋଡ଼ରେ ଯେତେବେଳେ ଲୁହା କଣ୍ଟା ବାଡ଼େଇଥିଲେ, ତ ଭାବନ୍ତୁ ଗୋଟେ ମଣିଷ କେତେ କଷ୍ଟରେ ଥିବ। ତ ସେ କଷ୍ଟରେ ଥିବା ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ କହିଥିଲେ କି ହେ ପ୍ରଭୁ, ମୋତେ ଯେଉଁମାନେ କଷ୍ଟ ଦେଉଛନ୍ତି, ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି କି ସେମାନଙ୍କ କଷ୍ଟ ମଧ୍ୟ, ସେମାନଙ୍କ କଷ୍ଟ ବା ସେମାନଙ୍କ ପାପ ମଧ୍ୟ ତୁମେ ଦୂର କରିଦିଅ। ଠିକ୍ ଅଛି। ତ ଖ୍ରୀଷ୍ଟିଆନ ଧର୍ମର ହ୍ୟୁମାନିଜିମ୍ ଦ୍ୱାରା ସେ ବହୁତ ପ୍ରଭାବିତ ହେଇଥିଲେ। ତାପରେ ମୋନୋଥିଜିମ୍। ମୋନୋଥିଜିମ୍ ମାନେ କ'ଣ ନା, ମୋନୋଥିଜିମ୍ ମାନେ ବିଲିଫ୍ ଇନ୍ ୱାନ୍ ଗଡ୍, ଜଣେ ହିଁ ଭଗବାନଙ୍କ ଉପରେ ଭରସା କରିବା। ଏଇ ମୋନୋଥିଜିମ୍ର ମୂଳ ସିଦ୍ଧାନ୍ତ, ଠିକ୍ ଅଛି, ବେସିକ୍ ପ୍ରିନ୍ସିପଲ୍ ହେଲା କି God is formless and God is one. ଠିକ୍ ଅଛି। ଭଗବାନଙ୍କର କୌଣସି ବି ଫର୍ମ ନାହିଁ, କେହି ତାଙ୍କୁ ନିର୍ଦ୍ଦିଷ୍ଟ ଫର୍ମ ଦେଇପାରିବେନି। Because ମୋନୋଥିଜିମ୍ କୁହେ କି ଯିଏ ଆମକୁ କ୍ରିଏଟ୍ କରିଛନ୍ତି, ଯେଉଁ କ୍ରିଏଟର, ସେ କ୍ରିଏଟରଙ୍କୁ ଆମେ କେମିତି ଇମାଜିନ୍ କରିପାରିବା? ଆମର ସେ କାପାବିଲିଟି କେଉଁଠୁ ଆସିଲା? ଠିକ୍ ଅଛି। ତ ମୋନୋଥିଜିମ୍ ମାନେ ୱାନ୍ ଗଡ୍ ଆଉ ଆଣ୍ଡ ଫର୍ମଲେସ୍ ଗଡ୍। ଠିକ୍ ଅଛି। ଦେନ୍ ଇକ୍ୱାଲିଟି ଅଫ୍ ଇସଲାମ। ଯେମିତି ମୁଁ କିଛି ସମୟ ଆଗରୁ କହୁଥିଲି କି ଭାରତକୁ ଆସିଲା ପରେ ମୁସଲିମ ଧର୍ମରେ ବିଭିନ୍ନ କାଷ୍ଟ ଡିଭିଜନ ହେଇଥିଲା। ନହେଲେ ମୁସଲିମ ଧର୍ମ ଯଦି ପପୁଲାର ଏତେ ୱାର୍ଲଡର ଏତେ ଜାଗାରେ, ଠିକ୍ ଅଛି, ତ ତାର ପପୁଲାରିଟିର ମୂଳ ଉଦ୍ଦେଶ୍ୟ ହେଲା ତାର ଇକ୍ୱାଲିଟି। ଠିକ୍ ଅଛି। ତାର କାଷ୍ଟ ଡିଭିଜନ ନାହିଁ। ଏବଂ ଆପଣ ଦେଖନ୍ତୁ, ଇଣ୍ଡିଆରେ ମୁସଲିମମାନଙ୍କ ମଧ୍ୟରେ ଯେଉଁ କାଷ୍ଟ ଡିଭିଜନ ଥାଏ, କାହିଁକିନା ସାମ୍ବିଧାନିକ ସ୍ତରରେ ଆମର ଯେଉଁ ସିଡ୍ୟୁଲ୍ କାଷ୍ଟ ରିଜର୍ଭେସନ୍ ଅଛି, ତ ସିଡ୍ୟୁଲ୍ କାଷ୍ଟରେ କିଛିଟା ମୁସଲିମ କାଷ୍ଟ ବି ଇନକ୍ଲୁଡେଡ଼, ସବୁ ମୁସଲିମ କାଷ୍ଟ ଇନକ୍ଲୁଡେଡ଼ ନୁହଁ। ମୁସଲିମ ମାଇନରିଟିର ସବୁ କାଷ୍ଟ ସିଡ୍ୟୁଲ୍ କାଷ୍ଟରେ ଯାଆନ୍ତିନି। ଠିକ୍ ଅଛି। ତ ଦେଖନ୍ତୁ, ତ ଇକ୍ୱାଲିଟି ଅଫ୍ ମୁସଲିମ, ମୁସଲିମ ଧର୍ମର ଇକ୍ୱାଲିଟି ଏବଂ ୱେଷ୍ଟର୍ଣ୍ଣ ପଲିଟିକାଲ ଲିବରାଲ ଥଟ୍, ଯେମିତିକି ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି, ଏସବୁର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ତ ରାଜା ରାମମୋହନ ରୟ 1814 ମସିହାରେ କାଲକାଟା ଯାଇଥିଲେ। କାଲକାଟା ଗଲା ପରେ ସେ ଆତ୍ମୀୟ ସଭା ବୋଲିକି ଗୋଟେ ଅନୁଷ୍ଠାନ ଆରମ୍ଭ କରିଥିଲେ, ଯେଉଁ ସଭା ମୁଖ୍ୟତଃ ମୋନୋଥିଜିମ୍ ଏବଂ ଫର୍ମଲେସ୍ ଗଡ୍, ଠିକ୍ ଅଛି, ଏଇ ଦୁଇଟା ଆଇଡ଼ିଆଜକୁ ପ୍ରୋପାଗେଟ୍ କରିଥିଲା, ତାକୁ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରିଥିଲା ଏବଂ ପଲିଥେଇଜିମକୁ ଅପୋଜ କରିଥିଲା। ଯେଉଁ ଏତେ ଗୁଡ଼ିଏ ଭଗବାନ, ଠିକ୍ ଅଛି, ବହୁତ ଭଗବାନ ବା ଆଇଡଲ୍ ୱର୍ସିପ୍, ଠିକ୍ ଅଛି, ମୂର୍ତ୍ତି ପୂଜା, ଏସବୁକୁ ବିରୋଧ କରିଥିଲା। କାହିଁକିନା ରାଜା ରାମମୋହନ ରାୟ କେଉଁଠି ନା କେଉଁଠି ବିଶ୍ୱାସ କରୁଥିଲେ କି ପଲିଥେଇଜିମ୍ ମାନେ ଯେତେବେଳେ ମଣିଷ, ବିଭିନ୍ନ ମଣିଷ ବିଭିନ୍ନ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରେ ଏବଂ ସେଇ ବିଶ୍ୱାସ ପ୍ରତି ଭକ୍ତି ଦେଖାଇବା ପାଇଁ ସେ ଯେତେବେଳେ ବିଭିନ୍ନ ରାସ୍ତା, ଠିକ୍ ଅଛି, ବିଭିନ୍ନ ପଥ ବା ବିଭିନ୍ନ ରାସ୍ତାକୁ ଆପଣେଇଥାଏ, ସେଇଠି ହିଁ ଆରମ୍ଭ ହେଇଯାଏ ମଣିଷମାନଙ୍କ ମଧ୍ୟରେ ବିଭକ୍ତି ବା ମଣିଷମାନଙ୍କ ମଧ୍ୟରେ ଡିଫରେନ୍ସେସ୍, ଠିକ୍ ଅଛି, ସୋସିଆଲ ଡିଫରେନ୍ସେସ୍। 1828 ମସିହାରେ ରାଜା ରାମମୋହନ ରାୟ ବ୍ରହ୍ମ ସଭା ଆରମ୍ଭ କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ବ୍ରହ୍ମ ସମାଜ ଭାବେ ପରିଣତ ହେଇଯାଇଥିଲା ବା ରିନେମ୍ଡ ହେଇଥିଲା। ଏବଂ ବ୍ରହ୍ମ ସମାଜ ମୁଖ୍ୟତଃ ସୋସିଆଲ ଇଭିଲ୍ ବା ସମାଜରେ ଯାହା ବି ଅସୁବିଧା ଥିଲା, ଯାହା ବି ସମସ୍ୟା ଥିଲା, ସେଥିପାଇଁ କାମ କରୁଥିଲା ଏବଂ ମୁଖ୍ୟତଃ ସେ ସତୀଦାହ ପ୍ରଥାକୁ ବ୍ୟାନ୍ କରିବା ପାଇଁ, ସତୀଦାହ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ତାର ମୂଳପୋଛ କରିବା ପାଇଁ ଭାରତୀୟ ସମାଜରୁ ଚେଷ୍ଟା କରୁଥିଲା ଏବଂ ତାଙ୍କ ଚେଷ୍ଟାର ସୁଫଳ ମଧ୍ୟ ତାଙ୍କୁ ମିଳିଥିଲା, ଯେତେବେଳେ 1829 ମସିହାରେ, 1829ରେ ଲର୍ଡ଼ ୱିଲିଆମ ବେଣ୍ଟିକ୍ ଗୋଟେ ଆଣ୍ଟି ସତୀ ରିଜଲ୍ୟୁସନ୍ ପାସ୍ କରିଥିଲେ ବ୍ରିଟିଶ ସରକାର ତରଫରୁ, ଭାରତରେ ବ୍ରିଟିଶ ସରକାର ତରଫରୁ, ଯିଏକି ସତୀକୁ ସବୁଦିନ ପାଇଁ ବ୍ୟାନ୍ ବି କରିଦେଇଥିଲା ଏବଂ ସତୀକୁ ଗୋଟେ କ୍ରାଇମ୍ ଭାବରେ, ଗୋଟେ ଅପରାଧ ଭାବରେ ମଧ୍ୟ ଘୋଷଣା କରିଥିଲା। ଏବଂ ଆମେ ଯଦି ତାଙ୍କର ଏଜୁକେସନାଲ କଣ୍ଟ୍ରିବ୍ୟୁସନକୁ ଆସିବା, ତ 1817 ମସିହାରେ ଡେଭିଡ ହ୍ୟାରେଙ୍କ ସହିତ ମିଶିକି ସେ ହିନ୍ଦୁ କଲେଜ, କ୍ୟାଲକାଟାରେ ହିନ୍ଦୁ କଲେଜର ଉପସ୍ଥାପନା କରିଥିଲେ ଏବଂ ସେହି କଲେଜରେ ସେ ନିଜେ ହିଷ୍ଟ୍ରି ଏବଂ ଲିଟରେଚର ପଢ଼ଉଥିଲେ, ଠିକ୍ ଅଛି। ଏବଂ ତାଙ୍କର ଗୋଟେ ଇଂଲିଶ ସ୍କୁଲ ଅଫ୍ ରୟ ମଧ୍ୟ ଥିଲା, ଯେଉଁଠି ପିଲାମାନଙ୍କୁ ମେକାନିକ୍ସ, ଯେଉଁଟାକି ଫିଜିକ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଏବଂ ଆଜିର ଆମର ଏଇ ବୈଜ୍ଞାନିକ ଦୁନିଆରେ, ଠିକ୍ ଅଛି, ଏଇ ସାଇଣ୍ଟିଫିକ୍ କସ୍ମୋପଲିସରେ ମେକାନିକ୍ସର ୟୁଜ୍, ମେକାନିକ୍ସର କାମ ବହୁତ ଅଧିକ, ମେକାନିକ୍ସର ଆପ୍ଲିକେସନ୍ ବହୁତ ଅଧିକ। ତ ଇଂଲିଶ ସ୍କୁଲ ଅଫ୍ ରୟରେ ପିଲାମାନଙ୍କୁ ମେକାନିକ୍ସ ମଧ୍ୟ ପଢ଼ାଯାଉଥିଲା ଏବଂ ଭୋଲ୍ଟାୟାରଙ୍କର ଫିଲୋସଫି, ଆପଣ ଯଦି ଫ୍ରେଞ୍ଚ ରିଭଲ୍ୟୁସନ୍ ପଢ଼ିଥିବେ ତେବେ ଆପଣ ଜାଣିବାକୁ ପାଇବେ କି ଭୋଲ୍ଟାୟାର ମଧ୍ୟ ଜଣେ ବହୁତ ବଡ଼ ଇନଫ୍ଲୁଏନ୍ସିଆଲ ଫିଲୋସଫର ଥିଲେ। ତ ତାଙ୍କ ଫିଲୋସଫି ମଧ୍ୟ ପଢ଼ାଯାଉଥିଲା। 1825 ମସିହାରେ ବେଦାନ୍ତ କଲେଜ ସେ ଆରମ୍ଭ କରିଥିଲେ, ଯେଉଁଠିକି ପିଲାମାନଙ୍କୁ ଦୁଇଟା ପ୍ରକାରର କୋର୍ସ ଅଫର କରାଗଲା। ଗୋଟେ ହେଲା ଇଣ୍ଡିଆନ୍ ଲର୍ଣ୍ଣିଂ, ଠିକ୍ ଅଛି, ଭାରତୀୟ ଶିକ୍ଷା, ଏବଂ ଦ୍ୱିତୀୟ ହେଲା Western social and physical sciences, ଠିକ୍ ଅଛି, ପାଶ୍ଚାତ୍ୟ ସାମାଜିକ ବିଜ୍ଞାନ ଏବଂ ଆପଣଙ୍କର ଫିଜିକାଲ ସାଇନ୍ସେସ୍। ଫିଜିକାଲ ସାଇନ୍ସେସ୍ ମାନେ ଫିଜିକ୍ସ ଆଉ କେମିଷ୍ଟ୍ରି, ଠିକ୍ ଅଛି, ବେସିକ୍ ସାଇନ୍ସ ଯେଉଁଟା। ତ ବହି, ସେ କେଉଁ ବହି ଲେଖିଥିଲେ? ତ ସେ ଲେଖିଥିବା ବହିମାନଙ୍କ ମଧ୍ୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଦୁଇଟା ବୁକ୍ ହେଲା, ଗୋଟେ ହେଲା ଦ ପ୍ରିଷ୍ଟ ଅଫ୍ ଜିସସ୍, ଆଉ ଗୋଟେ ହେଲା ତହଫତ ଉଲ୍ ମୁୱାହିଦ୍ଦିନ, ମାନେ ଏ ଗିଫ୍ଟ ଟୁ ମନୋଥିଷ୍ଟ। ଏଇ ଦୁଇଟା ବହି ଲେଖିଥିଲେ ରାଜା ରାମମୋହନ ରାୟ, ଯେଉଁଟାକି ବହୁତ ପପୁଲାର ହେଇଥିଲା। ତତ୍ସହିତ ସେ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ ଏବଂ ବେଙ୍ଗଲୀ ଆଉ ପର୍ସିଆନରେ ସେ ଦୁଇଟା ନ୍ୟୁଜ୍ ପେପର ଛପଉଥିଲେ। ଗୋଟେ ହେଲା ସମ୍ବାଦ କୌମୁଦୀ ଏବଂ ଆରଟି ହେଲା ମିରାଟ ଉଲ୍ ଅକବର। ସମ୍ବାଦ କୌମୁଦୀ ବେଙ୍ଗଲୀରେ, ମିରାଟ ଉଲ୍ ଅକବର ପର୍ସିଆନରେ। ଏହା ସହିତ ଏଇଟା ମଧ୍ୟ ମନେ ରଖିଥାନ୍ତୁ କି ରାଜା ରାମମୋହନ ରାୟ ଆପଣଙ୍କର ବେଦାନ୍ତ କଲେଜରେ ବେଙ୍ଗଲୀ ଗ୍ରାମର ଏବଂ ବେଙ୍ଗଲୀ ଲିଟରେଚରର ଏମ୍ପାୱାରମେଣ୍ଟ, ସଶକ୍ତିକରଣ ପାଇଁ ମଧ୍ୟ କାମ କରିଥିଲେ। ତେବେ ଆମର socio religious reforms in 19 ସେଞ୍ଚୁରୀର ଏଇଟା ପ୍ରଥମ ପାର୍ଟ ଥିଲା। ତ ପ୍ରଥମ ପାର୍ଟରେ ଆମେ କ'ଣ ଜାଣିଲେ ନା 19 ସେଞ୍ଚୁରୀରେ କ'ଣ କ'ଣ ଇସ୍ୟୁଜ୍ ଥିଲା, ଯେଉଁ ଇସ୍ୟୁଜ୍ ଗୁଡ଼ାକ ଜନ୍ମ ଦେଇଥିଲା ଏଇ ରିଫର୍ମସ୍ ମାନଙ୍କୁ ବା ଯେଉଁ ଇସ୍ୟୁଜ୍ କଜ୍ ଥିଲା ଏଇ ରିଫର୍ମ ମାନଙ୍କର। ତତ୍ ସହିତ ଆମେ ଜାଣିବାକୁ ପାଇଥିଲେ କି ଯେଉଁମାନେ ସୋସିଆଲ ରିଲିଜିୟସ୍ ରିଫର୍ମସ୍ ଆଣିଥିଲେ, ସେମାନେ ଇନଫ୍ଲୁଏନ୍ସଡ କେଉଁଠୁ ହେଇଥିଲେ, ମେଜର ଇଣ୍ଡିଭିଜୁଆଲ ବା ଇନଷ୍ଟିଟ୍ୟୁସନ୍ସ କିଏ କିଏ ଯେଉଁମାନେ ଏଇ ଦିଗରେ କାମ କରୁଥିଲେ ଏବଂ ରାଜା ରାମମୋହନ ରାୟଙ୍କ ବିଷୟରେ ତାଙ୍କର ମୁଖ୍ୟ କଣ୍ଟ୍ରିବ୍ୟୁସନ୍ସ କ'ଣ ରହିଥିଲା socio religious reforms in 19 ସେଞ୍ଚୁରୀରେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛିଟା ଇଣ୍ଡିଭିଜୁଆଲ ଆଉ ଇନଷ୍ଟିଟ୍ୟୁସନ୍ସଙ୍କ ବିଷୟରେ ଡିଟେଲରେ ବୁଝେଇବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ହେଲ୍ପ କରୁଥିବ। ଭିଡ଼ିଓଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଏତିକି ଅନୁରୋଧ କରିବି, ପ୍ଲିଜ୍ ଯଦି ଭିଡ଼ିଓ ଦେଖିପାରୁଛନ୍ତି, ଆପଣଙ୍କୁ 5ରୁ 10 ସେକେଣ୍ଡ ଲାଗିବ ତାକୁ ସେୟାର କରିବାକୁ, ସେୟାର କରନ୍ତୁ, ସୋ that ଅଧିକରୁ ଅଧିକ ପିଲା ଯେଉଁମାନେ କି ଓଡ଼ିଶା ବିଇଡ଼ି 2021 ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଏଥିରୁ ବେନିଫିଟ୍ ପାଇପାରିବେ। ଏବଂ ଲାଷ୍ଟରେ ଏତିକି କହିବି କି ମୁଁ ଯେମିତି କହିଛି, ଅକ୍ଟୋବର 5 ପର୍ଯ୍ୟନ୍ତ ଓଡ଼ିଶା ବିଇଡ଼ି 2021ର ମୁଁ ଗୋଟେ ଗୋଟେ ଡେଲି ଗୋଟେ ଗୋଟେ ଭିଡ଼ିଓ ଯେମିତି ହେଲେ ଛାଡ଼ୁଥିବି, ତ ଯେପରିକି ଆପଣ କୌଣସି ବି ନୋଟିଫିକେସନ୍ ମିସ୍ କରିବେନି, ସେଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବେନି, କାହିଁକି ନା ବେଲ୍ ଆଇକନ୍ ପ୍ରେସ୍ କଲେ ହିଁ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଯିବ। ଏବଂ ଯିବା ଆଗରୁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍ ମୁଁ ଦେବି କି ଆପଣ ଅନ୍ୟ ଟାଇମ୍ରେ, ଦିନର ଅନ୍ୟ ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଟିଚିଂ ଆପ୍ଟିଟ୍ୟୁଡ଼କୁ ଟାଇମ୍ ଦିଅନ୍ତୁ, କାହିଁକିନା ଯେଉଁମାନେ ଏଜୁକେସନ୍ ଅନର୍ସ ବା ଏଜୁକେସନ୍ରେ ବ୍ୟାଚଲର୍ସ ଡିଗ୍ରୀ କରିନଥିବେ, ତାଙ୍କ ପାଇଁ ଟିଚିଂ ଆପ୍ଟିଟ୍ୟୁଡ଼ଟା ଗୋଟେ ନୂଆ ସବଜେକ୍ଟ। ତେଣୁ ଟିଚିଂ ଆପ୍ଟିଟ୍ୟୁଡ଼କୁ ଆପଣ ଗୋଟେ ସ୍ୱତନ୍ତ୍ର ସମୟ ଦିଅନ୍ତୁ। ମୋ ଭିଡ଼ିଓଜରୁ ଯାହା ବି ହିଷ୍ଟ୍ରି ପଢ଼ୁଛନ୍ତି, ସେଇଟା ପଢ଼ିଲା ପରେ ଆପଣମାନେ ଯାହା ବି ଟେଷ୍ଟ ପେପର୍ ୟୁଜ୍ କରୁଥିବେ, ସେଥିରୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ଏବଂ ଆଉ ଗୋଟେ ଟାଇମ୍ ରଖନ୍ତୁ, କ୍ୟାଜୁଆଲ୍ ଟାଇମ୍, ଏମିତି ବସିଲା ଉଠିଲା ବେଳେ, ଟିଭି ଦେଖିଲା ବେଳେ, ଯାହା ବି କଲାବେଳେ ଆପଣ ରିଜନିଂ ଆଉ ଆପ୍ଟିଟ୍ୟୁଡ଼, ନ୍ୟୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ୟାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ସିଲାବସ୍ର କୌଣସି ବି ଆସ୍ପେକ୍ଟକୁ ଆପଣ ଏମିତି ଭାବନ୍ତୁନି କି ମୁଁ ଏଇଟା ଛାଡ଼ିଦେବି। ନା, ଛାଡ଼ନ୍ତୁନି। ଆପଣ କେବେ ଗ୍ୟାରେଣ୍ଟି ଦେଇପାରିବେନି କି ଯେଉଁ ଚାପ୍ଟରଟା ଆପଣ ବହୁତ ଭଲସେ ପ୍ରିପେୟାର କରିଥିବେ, ସେଥିରୁ ଧରି ନିଅନ୍ତୁ କିଛି ଗୋଟେ ଦୁଇଟା କଷ୍ଟ କୋଶ୍ଚିନ୍ ପଡ଼ିଗଲା, ଆଉ ଯେଉଁଟା ଆପଣ ଛାଡ଼ି ଦେଇଥିଲେ ଏହା ଭାବିକି ଆପଣଙ୍କର ହେବନି, ସେଥିରୁ ଆପଣଙ୍କୁ କୋଶ୍ଚିନ୍ଟା ଆସୁଥିବ, ବଟ୍ ଆପଣ କନଫ୍ୟୁଜ୍ଡ ହେଉଥିବେ। ତ ସେଥିପାଇଁ କୌଣସି ବି ଆସ୍ପେକ୍ଟକୁ ନେଗ୍ଲେକ୍ଟ କରନ୍ତୁନି, ସବୁ ସିଲାବସ୍ର ସବୁ ପାର୍ଟକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ଯିବା ଆଗରୁ ମୁଁ ଏତିକି ନିଶ୍ଚିତ ଭାବରେ କହିବି କି किसने कहा नसीब में होने से ही मिलता है, तू कड़ी मेहनत करके तो देख, हर हार में सुकून मिलता है। तू सब्र कर उस वक्त का, सब्र तेरा जब रंग लाएगी, गिराएगी क्या तुझे ये निकम्मी दुनिया, औकात तो छोड़, तेरे मेहनत के कद से कभी तालमेल ना मिला पाएगी। तू एक कर ले खून पसीना, अगर जुनून में तेरे कोई बात है, तो फिक्र ना कर, तेरा रब हमेशा तेरे साथ है। तो give your best and let God decide the rest. ଏତିକି କହିକି ବିଦାୟ ନେବି। ଜୟ ଜଗନ୍ନାଥ।